ସେମାନେ ଚାହିଁଲେ ଆମେ ଦେଖେଇଲୁ, କ'ଣ ହେଲା? ସେ ନାଇଁ, ଗରମ ନୁହଁ, ସେମାନେ କହୁଛନ୍ତି ତମେ ଦିଅ ଆମେ ପିଇବୁ।
ଗରମ ହେଇଯାଇଥିଲା କି କିଛି?
ସେଟା ଗୋଟେ ନାଚୁ ନାଚୁ ଖସିଗଲା। ଆପଣମାନେ ଜାଣିଥିବେ ଗୋଟେ ବୁଢ଼ୀ ଛେଳି ଅଛି, ବୁଢ଼ୀ ପ୍ରିୟଦର୍ଶିନୀ ଆଜ୍ଞା, ସିଏ ତାଙ୍କ କଥା ମୁଁ କହୁଛି, ତାଙ୍କୁ ମୁଁ ସେକିବାଟା ଥୟ। ସାହୁ ଭାଉଜଙ୍କର ଆଜ୍ଞା, ସାହୁ ଭାଉଜଙ୍କର ପବ୍ଲିକ ଦେଖିଲେଣି କ'ଣ, ସେମାନେ ପବ୍ଲିକ କମେଣ୍ଟ କରିବେନି କ'ଣ? ମୁଁ ହେଉଛି ଆଜ୍ଞା କଟକୀ ଝିଅ, ମୋ ଘର ହେଉଛି ସାଲେପୁର, ସାଲେପୁର ରସଗୋଲା। ମୋ ନାଁ ବି ଭାଗ୍ୟଶ୍ରୀ ସାହୁ, ସାହୁ ଘର ଝିଅ। ଆମର ବି ମିଠା ଦୋକାନ ଅଛି। ମୁଁ ମାନେ କହିବାକୁ ଗଲେ ମୋର ତ ରସଗୋଲା, ଆଉ କ'ଣ କହିବି? ନାଇଁ, ଗଭର୍ଣ୍ଣମେଣ୍ଟ ବନ୍ଦ କରିପାରିବେନି ତ, କାହିଁକିନା ସିଏ କହିଛନ୍ତି ଶାଳୀନତା ଭିତରେ ଭୁଲ ଖୋଲା ଖୋଲି ବି ନାହିଁ, ସେଇ ହିସାବରେ ସଜାଗ।
ମ୍ୟାଡ଼ାମ, ଥରେ ଭୁଲ ହୁଏ, ଥରେ ଭୁଲ ହୁଏ, ଦ୍ୱିତୀୟ ଥର ଭୁଲ ହୁଏ, ତୃତୀୟ ଥର ପୁଣି ଆଉଥରେ ଦୋକାନ ଖୋଲିଲା ତାପରେ ଯୋଉ ହେଲା
ନାଇଁ, ଫାଷ୍ଟ ତ ଏକ୍ସାଇଟମେଣ୍ଟ ଥିଲା, ଆଉ ସେକେଣ୍ଡଟା ବି, ହଁ, ତମ କଥା, ସେକେଣ୍ଡ ଟାଇମ୍ ଯୋଉଟା ବି ଦେଖିଥିବ ସେଟା ଗୋଟେ ନାଚୁ ନାଚୁ ଖସିଗଲା। ତୃତୀୟ ଅପସନ୍ ଯାକେ ଯିବାନି ସେଇ ହିସାବରେ।
ପାଣି ପାଣି ବୋତଲ କଣ କୋଉଠି ଢାଳୁଛ?
ପାଣି ଢାଳିବା ଗୋଟେ
ହଁ, ଏବେ ବି ଆମର ପିଲା ଅଛନ୍ତି, ତାଙ୍କୁ ବି ଯିଏ ବି ଯାଇଥିଲେ ତାଙ୍କୁ ବି ଆପଣ ପଚାରି ପାରିଥିବେ, ଭିଡ଼ିଓ କ୍ଲିପ୍ ବି ମୋ ପାଖରେ ଅଛି। ସେ ମୁଁ ତାଙ୍କୁ ଯେତେବେଳେ କହିଲି କି ଅଶ୍ଳୀଳତା ହେବନି, ନର୍ମାଲ ନେକେଡ଼ ଏକ୍ସପୋଜ ମାନେ କ'ଣ, ଆମର ସରୁର ଯେମିତି ବ୍ଲାଉଜର ରୁହେ ସରୁର ପଛ ସରୁ ଫିତା, ତ ସିଏ କହିଲେ କି ତମେ ଯଦି ଏକ୍ସପେସ୍ ନ, ନାଇଁ, ମୁଁ ତ କିଣୁଛି ନା, ସିଏ ତ ବନଉଛନ୍ତି।
ଆପଣ ଯୋଉ ପାଣି ଢାଳୁଥିଲେ କଣ ଗରମ ହେଇଯାଇଥିଲା କି କିଛି?
ସେ ନାଇଁ, ଗରମ ନୁହଁ, ସେମାନେ କହୁଛନ୍ତି ତମେ ଦିଅ ଆମେ ପିଇବୁ। ହଁ, ସେଇ କଥା ବି ଏଠି କହିବା। ଆଜ୍ଞା, ନାଇଁ, ଏଇଟା କହିବା, ଏଇଟା ଇମ୍ପୋର୍ଟାଣ୍ଟ, କାହିଁକିନା ସେଇଟା ପୁରା କାଫି ଭାଇରାଲ ଚାଲିଛି। ପ୍ରଥମ କଥା ହେଲା କି ଯେତେବେଳେ ଆପଣ କହୁଛନ୍ତି ସେଇଟା ଆମର ଥିଲା କୋଉଠି କହିଲ, ଏଇ କୋରା ବାରିପଦା ପଟେ ଥିଲା, ସେଇଟା ସ୍ୱର୍ଣ୍ଣ ମନ୍ଦିର ଯାତ୍ରା ଥିଲା, ହଁ, ମୟୂରଭଞ୍ଜ ବାରିପଦା। ତ ସିଏ କହିଲେ ନା, ମୁଁ କହୁଛି ଶୁଣନ୍ତୁ, ସେଇଟା କ'ଣ ହେଇଛି ନା, ଆମର ଟାଇମ୍ ହେଲା, ମୁଁ ଜାଣିଛି ମୁଁ 6ଟା 7ଟାରେ ବାହାରିଲେ ମୁଁ ଠିକ୍ 12ଟାରେ ପହଞ୍ଚିଯିବି। ତ ମୋ ଟାଇମିଂରେ ମୁଁ ବାହାରିଲି। ମୋର ଯିଏ ମ୍ୟାନେଜର ଅଛନ୍ତି, ମୁଁ ତ ମୋ ଗାଡ଼ି ନେଇକି ଯାଇଥାନ୍ତି, ସିଏ ମୋତେ କହିଲେ ତମ କାହିଁ ଗାଡ଼ି ଆଣିବ, ତମେ ମୋ ଗାଡ଼ିରେ ପଳେଇ ଆସ, ମୁଁ ଖାଲି ତେଲ ପକେଇବି, ମୋ ଗାଡ଼ି ଭଡ଼ାଟା ମୋ ପାଖରେ ରହିଯିବ। ତମେ ଯଦି ଗାଡ଼ି ଆଣିବ ତମକୁ 3000 ପେ କରିବା ପାଇଁ ପଡ଼ିବ, କାହିଁକିନା ଗାଡ଼ି ପେମେଣ୍ଟଟା ଭଡ଼ା, ମୋ ପେମେଣ୍ଟ ପରେ ସେଇଟା ଏକ୍ସଟ୍ରା। ତ ମୁଁ କହିଲି ଠିକ୍ ଅଛି, ମୋ ଗାଡ଼ି କାହିଁକି ଆଣିବି, ତାଙ୍କ ସହିତ ପଳେଇବି। ତାଙ୍କର କ'ଣ ହେଲା, ବ୍ରେକ୍ଡାଉନ୍ ହେଇଗଲା, ତାଙ୍କର ପାଣି କୋଇଲି ପାଖରେ ଯେତେବେଳେ ବ୍ରେକ୍ଡାଉନ୍ ହେଇଗଲା, ମୁଁ ତାଙ୍କୁ, ଆପଣ ବି ମୋ ଇନଷ୍ଟାରେ ଦେଖିଦେବେ, ମୁଁ ତାଙ୍କୁ ଫୋନ୍ କଲି ଆଜ୍ଞା, ତାଙ୍କର ଯେଉଁ ଅଛନ୍ତି ମ୍ୟାନେଜର ବାବୁଲି ବାବୁ, ପକ୍କା ହାରାମି, ତାକୁ ମୁଁ ସେକିବି ଆଜ୍ଞା। ସିଏ ତାଙ୍କ କଥା ମୁଁ କହୁଛି, ତାଙ୍କୁ ମୁଁ ସେକିବାଟା ଥୟ। ସିଏ କ'ଣ ହେଲା ନା, ସିଏ ମୋତେ କହିଲେ କି ଆପଣ ଯଦି ନ ଆସିବେ ତାହେଲେ ଆମର ଏଠି 5 ଲକ୍ଷ କୋଟିଏ ଟଙ୍କାର ଜିନିଷ ଯେଉଁ ଲାଇଟ୍ ଆଉ ସାଉଣ୍ଡ ଆଉ ଚେୟାର ପଡ଼ିଛି ସବୁ ଭାଙ୍ଗି ଭୁଙ୍ଗି ଚୁରମାର କରିଦେବେ, କାରଣ ସେଇଟା ମାସକ ଆଗରୁ ବୁକ୍ ଥିଲା। ଆପଣ 3ଟା ରାତି ହଉ ପର୍ଯ୍ୟନ୍ତ ଆସନ୍ତୁ, ଯାତ୍ରା ଅଧାରୁ ଚଢ଼ିବେ, ଖାଲି ହାତ ହଲେଇ ଦେଇକି ଯିବେ। ମୁଁ ତା ପୂର୍ବରୁ ବି ମୋ ଇନଷ୍ଟାରେ ବାଇଟ୍ ଦେଇଛି କି ମୋର ଗାଡ଼ି ଖରାପ ହେଇଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ବିଳମ୍ବ ହଉ ପଛେ ଯାଇକି ପହଞ୍ଚିବି। କିନ୍ତୁ ସେଇଠି ଗଲା ପରେ ତାଙ୍କର ବୋଧେ 20 କିଲୋମିଟର 10 କିଲୋମିଟର ଭିତରେ ତାଙ୍କର ପୁରା 20 ଖଣ୍ଡ ଟୋକା ଆସିକି ପୁରା ବାଇକ୍ରେ ଥିଲେ, ଆମକୁ ନେଇକି ଗଲେ। ଯେତେବେଳେ ନେଇକି ଗଲେ ସେ ମୁଁ ତାଙ୍କୁ କହୁଛି କି ଭିଜୁଆଲଟା ତମେ ବଜାଅ କି ମୁଁ ଲେଟ୍ରେ ଯାଉଛି, ତମେ ଭିଜୁଆଲ ବଜାଅ। ସିଏ କହିଲେ ଆମ ଟିକେଟ୍ ଯେଉଁ କରିଛୁ ଲୋକମାନେ ସେଇଟା ପେମେଣ୍ଟଟା ଫେରେଇ ନେଇଯିବେ, ଆମେ ବଜେଇବୁନୁ। ଭୁଲଟା ମୋର କିଛି ନାହିଁ, ମୁଁ ତ ଇନଷ୍ଟାରେ ପୋଷ୍ଟ କରିସାରିଲିଣି କି ମୁଁ ଲେଟ୍ରେ ଯାଉଛି। ସିଏ କହୁଛନ୍ତି ଆମେ ଏଲଇଡ଼ିରେ ବଜେଇବୁନୁ, କାହିଁକିନା ଲୋକମାନେ ଟିକେଟ୍ ମାଗିବେ, ସାହୁ ଭାଉଜ ଆସୁଛନ୍ତି କି ଆସୁନାହାନ୍ତି। ତାପରେ ଆମକୁ ଡାକିଦେଲେ, ଆମେ ଗଲା ପରେ ଆମକୁ ଆଉ ପେମେଣ୍ଟଟା ଦେଲେନି, କହିଲେ ତମେ ଲେଟ୍ ହେଲାଣି ଚଢ଼ିଯାଅ, ତାପରେ କଥା ହେବା ଓହ୍ଲେଇଲା ପରେ। ହଁ, କାରଣ ମୁଁ 70% ପାଇସାରିଥିଲି ଘରୁ ଯିବା ପୂର୍ବରୁ। ମୁଁ ସେଠୁ କ'ଣ କଲି, ମୁଁ ବି ଆଉ କାହା କଥା ଶୁଣିଲିନି, ମୁଁ ଲେଟ୍ ହେଲାଣି, 3ଟା ରାତି ହେଲାଣି, ଆଗ ଚଢ଼ି ଯାଉଛି। ତାପରେ ବାବୁଲି ବାବୁ ସେ ଆମର ବହୁତ ପୁରୁଣା କମିଟି ସିନା ଆମ ସହିତ ନୂଆ ଥିଲା, କିନ୍ତୁ ବାବୁଲି ସହିତ ଆମେ 2 ବର୍ଷ ଜଡ଼ିତ ଅଛୁ। ତ ସିଏ କ'ଣ କଲେ ନା, ଚଢ଼ି ସାରିଲା ପରେ ପ୍ରୋଗ୍ରାମ ବି ମସ୍ତ ହେଇଛି, ଆପଣ ଦେଖିଥିବେ, ପୋଷ୍ଟ କରିଛି ୟେଲୋ ବାଲା ଡ୍ରେସ୍ରେ।
କୋଉଠି ଚଢିଲେ?
3ଟା ରାତିରେ ମଞ୍ଚରେ ଚଢ଼ିଲି ସ୍ୱର୍ଣ୍ଣ ମନ୍ଦିରରେ। ତାପରେ ଆମେ ଆସିଲା ପରେ ମୋ ଗାଡ଼ିକି କୌଣସି ପ୍ରକାର ଖୋଲି ଦେଇଛନ୍ତି, ହାୱା ଖୋଲି ଦେଇଛନ୍ତି, ଲିକ୍ କରିଦେଇଛନ୍ତି। ଯେତେବେଳେ ଲିକ୍ କରିଦେଇଛନ୍ତି, ସେଠୁ ତାପରେ ଆମେ ଯିବୁ ବୋଲିକି ଆମର ପୁରା ଚାରିପଟ ପଥର ଫଥର ସବୁ ଏମିତି ରଖିଦେଇଛନ୍ତି। ତାଙ୍କର ଯେତିକି ଲୋକ ଥିଲେ ସେଠୁ ଆମ ଡ୍ରାଇଭରକୁ ପୁରା ଟଣା ଓଟରା କଲେ, ତୁ ପୁରା ଏମିତି କଲେ, ତୁ ଶଳାଟି ଲେଟ୍ କଲୁ, ତୁ ଗାଡ଼ି ଚଲା ଶିଖିନୁ, ତୁ ଲୋକେସନ୍ ପାଉନୁ, ଯାହା ସବୁ ଭାଷା କହିଲେ। ମୋ ମ୍ୟାନେଜର ବି କହିଲେ, ମୋ ମ୍ୟାନେଜର ବି ଗୋଟେ ରୂପା ନା ସୁନାର ବ୍ରେସଲେଟ୍ ବି ହଜିଗଲା ସେଠି ଟଣାଟଣିରେ। ତାପରେ ପେମେଣ୍ଟ କଥା ମୋତେ କହିଲେ ଯାହା କ୍ଷତିପୂରଣ ହେଇଛି ଆପଣ ଦିଅନ୍ତୁ। ମୁଁ କହିଲି ଆପଣ ମୋ ପେମେଣ୍ଟଟା କରନ୍ତୁ, ମୁଁ ଦେଇଦେବି, ଆପଣଙ୍କୁ ତ ପ୍ରୋଗ୍ରାମ କରିଛି ମୁଁ। ସିଏ ମୋ ପେମେଣ୍ଟଟା ଦେଲେନି, 24,000 ଥିଲା। ସିଏ ଯେତେବେଳେ ମୋ ପେମେଣ୍ଟଟା ନଦେଲେ, ମୁଁ କହିଲି ଠିକ୍ ଅଛି ଆପଣ ପେମେଣ୍ଟ ଦେବେନି, ଆମେ ଯେଉଁ ଜାଗାକୁ ଯାଇଛେ ସେଇଟା ଆମ ନିଜ ଏରିଆ ନୁହଁ, ଆମେ ସେଇଠୁ କେମିତି କ'ଣ କଥାବାର୍ତ୍ତା ହେଇକି କଟିବାର ଅଛି ଆମକୁ। ତ ମୁଁ କହିଲି ଆପଣ ଯେଉଁ 24,000 ମୋତେ ଦେଇଥାନ୍ତେ ଆପଣ ସେଇଟା ମୋତେ ଦେବେନି, ଆପଣଙ୍କର ଯେଉଁ କ୍ଷତିପୂରଣ ହେଇଛି ଆପଣ ସେଇଟା ସମାଧାନ କରନ୍ତୁ। ସେଇଟା କ୍ଲିୟର ହେଇଗଲା। ତାପରେ କ'ଣ କଲେ, କହିଲେ କି ଆପଣ କଳାକାର ଲୋକ, ଆପଣ କାଲି ଯାଇ ଥାନାରେ ଏଫଆଇଆର୍ ଦେଇଦେବେ କି ଆପଣ ଆମକୁ ଡାକିକି ପଇସାଟା ନେଲେନି, ପଇସାଟା ଦେଲେନି। ତାପରେ ସେ ତାଙ୍କର ଯାହା ଲେଖିବା କଥା ମନ ଇଚ୍ଛା ଲେଖିଦେଲେ। ତାପରେ ମୋତେ କହିଲେ ଆପଣ ସାଇନ୍ କରିଦିଅନ୍ତୁ କି ଆପଣ କାଲି ସକାଳେ କୌଣସି ଥାନାକୁ ଯାଇକି ଏଫଆଇଆର୍ ଦେଇପାରିବେନି। ମୁଁ ସେଠି ଲେଖି ଲେଖି କଟିବାର ଅଛି, କଟିକି ଆସିଲି। ଏଇଟା ନ୍ୟୁଜ୍ଟା ମାନେ ମିଛ ଭାଇରାଲ୍ କରୁଛନ୍ତି, ମୁଁ କାହାକୁ ପଇସା ଦେଇନି। ମାସେ ଦେଢ଼ ମାସ ହେଲାଣି କାଫି ଭାଇରାଲ୍ ଅଛି। ଯେଉଁ ଭାଇରାଲ୍ ମୁଁ କିଛି ବି ମୁହଁ ଖୋଲିବା ପାଇଁ ବି ଚାହୁଁନଥିଲି କି ମୁଁ କାହା ସହିତ କଥା ହେବା ପାଇଁ ବି ଚାହୁଁନଥିଲି, କିନ୍ତୁ ଏଇ 4, 5, 6 ଡେଜ୍ ହେବ ଆପଣମାନେ ଜାଣିଥିବେ ଗୋଟେ ବୁଢ଼ୀ ଛେଳି ଅଛି, ବୁଢ଼ୀ ପ୍ରିୟଦର୍ଶିନୀ, ସିଏ ଆସିକି ମୋ ବିଷୟରେ ଯେଉଁ ସବୁ ବାଇଟ୍ ଦେଉଛନ୍ତି, ମୁଁ କାର୍ କିଣିଲି କି ମୁଁ ଆଇଫୋନ୍ କିଣିଲି କି ମୁଁ କିଛି ବି କିଣିଲି, ସେଇଟା ମୋ ପର୍ସନାଲ୍ କଥା। ମୁଁ ତାଙ୍କୁ କେବେ ବି ପଇସା ମାଗିନି କି ସିଏ ମୋତେ ପଇସା ଦେଇନାହାନ୍ତି। ମୁଁ ଯଦି କିଣିଲି ତାଙ୍କର ଆଜ୍ଞା ଅସୁବିଧାଟା କେଉଁଠି ରହିଲା?
ତାଙ୍କ ବିଷୟରେ ମୁଁ କିଛି କହିବା ପାଇଁ ଆସିଛି। ସେ ଫାଷ୍ଟ ତାଙ୍କ ନିଜକୁ ଦେଖନ୍ତୁ। ତାଙ୍କର ଆସିକି 42 ବର୍ଷ, 44 ବର୍ଷ ତାଙ୍କୁ ହେଲାଣି। ସିଏ ଆଗ ଏବେ ଏଇ ସମୟରେ ଘରେ ରେଷ୍ଟ କରନ୍ତୁ। ଆପଣମାନେ ଜାଣିଥିବେ, ଗୋଟେ ଆମର ୱାଟର ମେଲନ୍ ଅଛି ତରଭୁଜ, ତାର ଗୋଟେ ସିଜିନ୍ ଥାଏ। ଯେମିତିକି ଖରାଦିନ ଆସିଲେ ଆମେ ସବୁ ତରଭୁଜ ଖାଉ। ତାଙ୍କ ସିଜିନ୍ଟା ଗଲାଣି। ଆମେ ଏବେ ହେଉଛି କ'ଣ, ଶୀତ ଦିନ ଆସିଲା, ଆମେ ଏବେ ନୂଆ ନୂଆ ସବୁ ଖାଇବା, ଯେମିତିକି କୋବି, ଫୁଲକୋବି, ବନ୍ଧାକୋବି। ଆମେ ସମସ୍ତେ ନୂଆ ଜିନିଷକୁ ଚାହିଁବା ନା ସେଇ ପୁରୁଣା ତରଭୁଜ ପାଖରେ ଥିବା?
ସମସ୍ତେ କହୁଛନ୍ତି ଯେ ସାହୁ ଭାଉଜ ଆଗରୁ ତ ଏତେ କିଛି କରିପାରୁନଥିଲେ, ଏବେ ଯେମିତି ସେ ଉପର ପ୍ରଦର୍ଶନ କରିଛନ୍ତି, ତାପରେ କାର୍ କିଣୁଛନ୍ତି, ଆଇଫୋନ୍ କିଣୁଛନ୍ତି, କିନ୍ତୁ ତଳ ପ୍ରଦର୍ଶନ କେବେ କରିବେ?
ଆପଣ ଯେଉଁ କୋଶ୍ଚିନ୍ କରୁଛନ୍ତି, ତାର ଯଦି କିଛି ଆନ୍ସର ଦେବି, ସେଇଟା କଣ୍ଟ୍ରୋଭର୍ସି ହେଇଯିବ। ତଳ କ'ଣ ହେବ କି ନାହିଁ ମୁଁ ତ ଜାଣିନି, କିନ୍ତୁ ଯେଉଁ ଲୋକଟି କହିଲେ କି ଯେଉଁ ବୁଢ଼ୀ ଛେଳି କହିଛନ୍ତି କି ସେମାନେ ଉପର ଖୋଲୁଛନ୍ତି ଆଉ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ମଞ୍ଚ ହଉ, ସେମାନେ ଆମର ବିପି ସୁଟ୍ କରିବେ, ତାଙ୍କୁ ମୁଁ ଏଇଠି ଆଜ୍ଞା ରିକ୍ୱେଷ୍ଟ କରୁଛି, ତୁ ବୁଢ଼ୀ ଛେଳି ପ୍ରଥମ ଷ୍ଟାର୍ଟ କରିଥିଲୁ ଖୋଲାଖୋଲି, ଆଉ ତୁ ବି ମୋତେ କହିଥିଲୁ, ଶ୍ରୀ, ତୋର ଏମିତି ଯେଉଁ ଶାଢ଼ୀ ପିନ୍ଧିକି କଭର କରିକି ଯାଉଛୁ, ଏମିତିରେ ତୋତେ କେହି କୌଣସି କମିଟି ନେବେନି। ମୁଁ କହୁଛି ପ୍ରାୟ 6 ମନ୍ଥ କଥା। ତ ତୁ ଗୋଟେ କାମ କର, ତୁ ଆଇଟମକୁ ଚାଲି ଆସ, ତୁ ସର୍ଟ କପଡ଼ା ପିନ୍ଧ। ଆଉ ଏଇସବୁ ମାନେ ସେଇ ଲୋକଟି ମୋ ପଛର ଖୋଲାଖୋଲି, ମାନେ ଆମର ଯେଉଁ ଖୋଲାଖୋଲି ସଂସ୍ଥାଟା ଏବେ ଚାଲିଛି, ପଛର ମାଷ୍ଟର ମାଇଣ୍ଡ ହେଉଛି ସେଇ ପ୍ରିୟଦର୍ଶିନୀ ବୁଢ଼ୀ ଛେଳି। ତାଙ୍କୁ କୁହନ୍ତୁ ସିଏ ଆଗ ଖୋଲାଖୋଲି କରିକି ବିପି ଫିପି ଗୋଟେ ସ୍ୱତନ୍ତ୍ର ମଞ୍ଚରେ କରନ୍ତୁ, ତାପରେ ଆମେ ତାଙ୍କୁ ଦେଖି ମାଡ଼ିଯିବୁ। ହଁ, ନିହାତି ତାଙ୍କୁ ଗୁରୁ କହିବି, ଗୁରୁ ମା କହିବି।
ଆଚ୍ଛା, ତମେ ଯୋଉ କହିଲ ଯେ ମୁଁ ଏବେ ଟ୍ରେଣ୍ଡରେ ଅଛି କିଛି ଦିନ ହବ, କାହିଁକି ଟ୍ରେଣ୍ଡରେ ଅଛି?
ଆଜ୍ଞା, ଆପଣମାନେ ଜାଣିଥିବେ, ଯେମିତିକି ଗୋଟେ ଆମେ ଯେଉଁ ପ୍ରୋଗ୍ରାମ୍ ଯାଉଛୁ, ଅଡ଼ିଏନ୍ସ ମାନଙ୍କୁ ଦେଖିଲେ ଆମର ଗୋଟେ ଏକ୍ସାଇଟେଡ଼ମେଣ୍ଟ ଥାଏ। ତ ଅଡ଼ିଏନ୍ସ ମାନଙ୍କୁ ଦେଖିକି ମୋର ଗୋଟେ ଏକ୍ସାଇଟେଡ଼ମେଣ୍ଟରେ ଗୋଟେ କିଛି ଭୁଲ ଭଟକା ହେଇଯାଇଥିଲା। ତାପରେ ମୁଁ ମୋର କ୍ଷମା ପ୍ରାର୍ଥନା କରିଥିଲି। ଶାଳୀନତା ଭିତରେ ମୁଁ ମୋ ପ୍ରୋଗ୍ରାମ୍ କରୁଛି, ଆଗକୁ ମଧ୍ୟ ଶାଳୀନତା ଭିତରେ କରିବି। ଯେମିତିକି ଆମର ଆଇନ ସରକାର, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ତାଙ୍କ କଥା ମାନିକି ବର୍ତ୍ତମାନ ଆମେ ଆମର କାମ କରିବୁ। କିନ୍ତୁ ସେଇ ବ୍ୟକ୍ତିଙ୍କୁ କୁହନ୍ତୁ, ସିଏ ଯେଉଁ ଆସିକି ଏଠି ସତୀ ସାବିତ୍ରୀ ଦେଖି ହେଉଛନ୍ତି, ତାଙ୍କୁ ଗୋଟିଏ କଥା କହିବି, ଆପଣ ତ ଆସିକି 14-15 ବର୍ଷ ହେଲାଣି କାମ କଲେଣି ବୋଲି କହୁଛନ୍ତି। ଯଦି ମୁଁ 14 ମାନେ ମୁଁ ଯଦି ମାସେ ଭିତରେ ଗାଡ଼ି ଆଇଫୋନ୍ କିଣିଦେଲି, ଆପଣ ଯଦି ଆସିକି କହୁଛନ୍ତି, ତାହେଲେ ଆପଣ 14-15 ବର୍ଷ ହେଲାଣି ଗାଡ଼ି ଆଉ ଯେଉଁ ଗାଡ଼ି କିଣିଛନ୍ତି, ତାଙ୍କର ଛୋଟ ହଉ କି ବଡ଼ ହଉ, ଗୋଟେ ଗାଡ଼ି ଅଛି, ଆଉ ସିଏ 14-15 ବର୍ଷ ହେଲାଣି ସେ କାହିଁକି କିଛି କରିପାରୁନାହାନ୍ତି? ଆଉ ମାସକୁ ମାସ ଗୋଟେ ତାରିଖ ତାଙ୍କର ଫିସ୍ ଅଛି, ମୁଁ ସେ ତାରିଖ ନାଁ ନେବିନି। ସେ କୋର୍ଟ କାହିଁ ଯାଉଛନ୍ତି? କାହିଁକିନା ତାଙ୍କର କିଛି ସେମିତି ଗୋଟେ ଭିତରିଆ କଥା ଅଛି, ଯାହା ପାଇଁ ପିଲା ଛୁଆ ସଂସାର ଥିବ, ସ୍ୱାମୀ ଥିବ, ମୁଁ ତ ଜାଣିନି। କିନ୍ତୁ ମୁଁ ତ ଏବେ ଶୁଣିବାକୁ ପାଉଛି ଓଲ୍ଡ ଟାଉନ୍ର କିଏ ଜଣେ ତାଙ୍କୁ ଡ୍ୟାସ୍ ମାରିଛନ୍ତି ବୋଲି। ଆଉ ତାଙ୍କର ପିଲା ଛୁଆ ମେ ବି ଥିବ, ସେ ସେଇଥିପାଇଁ ଗୋଟେ ମନ୍ଥଲି ଗୋଟେ ଡେଟ୍ରେ ଯାଉଛନ୍ତି, ସେଇଠି ତାଙ୍କର ଯେତିକି ପଇସା ଯେଉଁ ଦେବା କଥା ସେ ସେଇଠି ଡିପୋଜିଟ୍ କରିକି ଆଉଛନ୍ତି, ଯାହାଦ୍ୱାରା କି ତାଙ୍କ ଆକାଉଣ୍ଟରେ କିଛି ନାହିଁ। ସିଏ ଆସି ପେ ପେ ପେ।